ବିଧାୟକଙ୍କର ସେମିତି ତ କେହି ବିରୋଧୀ ନାହାନ୍ତି, ସେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲୁଛନ୍ତି। ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି, ତାଙ୍କର ସ୍ୱାର୍ଥ ପୂରଣ ହେଇନାହିଁ ବୋଧେ, ସେମାନେ ବିରୋଧ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏକ ସଂଗଠିତ ଦଳ, ଏଠି ସମସ୍ତେ ଏକତ୍ର ଭାବେ କାମ କରନ୍ତି। ମୁଁ ତ ଜାଣିନି, କିନ୍ତୁ ପେପରରେ ଦେଖୁଥିଲି ଯେଉଁ କିଛି ଜଣ ସେଥିରେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ନା, ସେମାନେ ବିଗତ ଦିନରେ ବିଜୁ ଜନତା ଦଳରେ ଅଲରେଡ଼ି ମିଶି ସାରିଛନ୍ତି ଏବଂ ଏବେ ଭାରତୀୟ ଜନତା ପାର୍ଟିର କେହି କୌଣସି ଦାୟିତ୍ୱରେ ନାହାନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବ ଚାଲିଛି। ଆମର ନୂଆ ମଣ୍ଡଳ ସଭାପତି ଚୟନ ହେବେ, ବୁଥ ସଭାପତି ଚୟନ ହେବେ, ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଆରମ୍ଭ କରିକି ଆମର ସବୁ ଚୟନ ହେବେ। ସେମାନେ ତାଙ୍କ ଦାୟିତ୍ୱରେ ନାହାନ୍ତି। ସେମାନେ ଯେଉଁ ଆରୋପ କରିଛନ୍ତି ସେଇଟା ମିଥ୍ୟା। ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଆମେ ଗୋଟେ ଜିଲ୍ଲା ସଭାପତିଙ୍କୁ ଲିଖିତ ଆକାରରେ ଦେଇଛନ୍ତି। ମୋ ପାଖରେ ସେଭଳି କୌଣସି ପ୍ରକାର ଲିଖିତ ଆକାରରେ କିଛି ପହଞ୍ଚି ନାହିଁ କି ସେମାନେ ଦେଇନାହାନ୍ତି। ସେମାନେ ତ କହିଛନ୍ତି ଜିଲ୍ଲା ସଭାପତିକି ମୁଁ ଦେଇଛୁ ବୋଲି ଲେଖା, ସେ ତ ଏବେ ଏପର୍ଯ୍ୟନ୍ତ ମୋତେ କେହି ଦେଇନାହାନ୍ତି। ସତ୍ୟ ବୋଲି କେମିତି ଜାଣିବା? ମୋ ପାଖରେ ସେମିତି କୌଣସି ପହଞ୍ଚି ନାହିଁ। ନାଇଁ, ସେଇଟା ମିଛ କଥା, ସେମାନେ ମିଥ୍ୟା କଥା କହିଛନ୍ତି, ସେମିତି କିଛି ନାହିଁ। ସେମାନଙ୍କ ଭିତରୁ ଅଧିକାଂଶ ଦଳ ବିଗତ ଦିନରେ ବିଧାୟକକୁ ସାହାଯ୍ୟ କରିନାହାନ୍ତି, ବରଂ ବିପକ୍ଷ ଦଳକୁ ସାହାଯ୍ୟ କରିଛନ୍ତି। ନାଇଁ, ଏବେ ତ ଆମର ସାଙ୍ଗଠନିକ ପର୍ବ ଚାଲିଛି, ସେମାନେ ରହିବେ କି ତାଙ୍କୁ ଚୟନ କରିବେ କି ଆଉ କାହାକୁ ଚୟନ କରିବେ, ସେମିତି ଆଉ ତ ସେମାନେ ନାହାନ୍ତି ତାଙ୍କ ପଦବୀରେ, ଆଉ କ'ଣ ଏବେ ବର୍ତ୍ତମାନ ଆକ୍ସନ୍ ନେବା?